ତଦନ୍ତ ପାଇଁ ଆସିଥିବା ପୋଲିସ ମାଡ଼ ଖାଇଛି। ଗାଡ଼ି ଭାଙ୍ଗିଦେଇଛନ୍ତି ଗାଁ ଲୋକେ। ଏମିତି କିଛି ଅଭିଯୋଗ ଆସିଛି ଖୋଦ୍ ରାଜଧାନୀଭୁବନେଶ୍ବରରୁ। ଅଧ ରାତିଆରେ ମାଡ଼ ଖାଇବା ପରେ ଏବେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପୋଲିସ ଏମିତି କ'ଣ କଲା ଯେ ମାଡ଼ ଖାଇଲା। ବାସ୍ତବରେ ଗୋଟିଏ ଅଭିଯୋଗର ତଦନ୍ତ ପ୍ରକ୍ରିୟା ବିଳମ୍ବ ହେବାରୁ ପୋଲିସକୁ ଏ ଦଶା ଭୋଗିବାକୁ ପଡ଼ିଛି।
ଘର ମାଲିକ ଗୋଟିଏ ଯୁବତୀଙ୍କୁ ଅସଦାଚରଣ କରୁଛି, ଯିଏ ଘର ଭିତରେ ଭଡ଼ାରେ ରହିଛନ୍ତି। ତେଣୁ ସେହି ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଏ ନେଇକି ଏ ଖବର ଜାଣିବା ପରେ, ଏ ଅଭିଯୋଗ ଆସିବା ପରେ ତମାଣ୍ଡ ଥାନାକୁ ଖବର ଦେଇଥିଲେ, ଇମିଡିଏଟ୍ 112କୁ କଲ୍ କରିଥିଲେ। ପୋଲିସ କିନ୍ତୁ ବହୁ ବିଳମ୍ବରେ ପହଞ୍ଚିଥିଲା। ସେହି ସମୟକୁ ନେଇକି ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଲୋକମାନେ ସେଠି ପିସିଆରକୁ ଘେରିଯିବା ସହିତ ଏତେ ବିଳମ୍ବ କଲେ କାହିଁକି ବୋଲି ପୋଲିସକୁ ପଚରାଉଚରା କରିଥିଲେ, ଯୋଉଥିପାଇଁ ନେଇକି ପୋଲିସ ଏବଂ ସାଧାରଣ ଜନତାଙ୍କ ଭିତରେ ସେଠି ଗୋଟିଏ ଯୋଉ ରହିଛି ସାମ୍ନା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଲୋକ ସେଠି ପିସିଆର ଷ୍ଟାଫକୁ ମଧ୍ୟ ଆକ୍ରମଣ କରିଥିବା ନେଇକି ଥାନାରେ ଅଭିଯୋଗ ହେଇଛି, ଯାହାକୁ ନେଇକି ପିସିଆର ଷ୍ଟାଫ ଥାନାରେ ଗୋଟିଏ ଅଭିଯୋଗ।
ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ଅଞ୍ଚଳ ହେଉଛି ତମାଣ୍ଡୋ। ମିଳିଥିବା ସୂଚନା ମୁତାବକ K4 ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା। ଯୁବତୀଙ୍କ ମା ଘରେ ନଥିବା ବେଳେ ଘର ମାଲିକ ତାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିଲେ। ଏନେଇ ଗତକାଲି ରାତି ପ୍ରାୟ 10ଟା ବେଳେ ଥାନାରେ ଅଭିଯୋଗ ହୋଇଥିଲା। ତମାଣ୍ଡୋ ପୋଲିସ ଅଭିଯୋଗ ମଧ୍ୟ ରଖିଲା, ହେଲେ ଘଟଣାସ୍ଥଳରେ ପହଞ୍ଚିବାକୁ ଟିକେ ବିଳମ୍ବ କରିଦେଲା। ଖବର ପାଇ ପିସିଆର ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ଆଉ ତାପରେ ଉତ୍ତ୍ୟକ୍ତ ଲୋକେ ପିସିଆର ଉପରକୁ ଝପଟି ପଡ଼ିଥିଲେ। ଗାଡ଼ି ଭଙ୍ଗାରୁଜା କରି ପୁଲିସକୁ ମାଡ଼ ମାରିଥିଲେ।
ତେବେ ପରବର୍ତ୍ତୀ ସମୟରେ ପୋଲିସ ଘର ମାଲିକଙ୍କୁ ଘରୁ ଉଠେଇ ଆଣିଥିଲା, ବର୍ତ୍ତମାନ ଥାନାରେ ଅଟକ ରଖିଛି। କିନ୍ତୁ ଅପରପକ୍ଷରେ ପୋଲିସକୁ ଯେତେବେଳେ ସାଧାରଣ ଲୋକ ଆକ୍ରମଣ କରିଛନ୍ତି, ଏ ନେଇକି ତମାଣ୍ଡ ଥାନାରେ ମଧ୍ୟ ପୋଲିସ ପିସିଆର ଷ୍ଟାଫଙ୍କ ପକ୍ଷରୁ ଗୋଟିଏ ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗ ଆଧାରରେ ଗୋଟିଏ ମାମଲା ମଧ୍ୟ।
ପୁଲିସ ଗାଡ଼ି ଉପରେ ଆକ୍ରମଣ ଘଟଣା ଶୁଣିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ତମାଣ୍ଡୋ ପୋଲିସ। ଘଟଣାସ୍ଥଳରେ ପହଞ୍ଚିଥିଲା ଏକାବେଳେ 3ଟି ପିସିଆର ଭ୍ୟାନ୍ ଓ ଥାନା ଗାଡ଼ି। ଅଭିଯୁକ୍ତ ଘର ମାଲିକଙ୍କୁ ଥାନାକୁ ଆଣିଥିଲା ଏବଂ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିବା ସହ ପୋଲିସ ଷ୍ଟାଫକୁ ଆକ୍ରମଣ କରିବା ଘଟଣାରେ ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କରିଥିଲା। ସେପଟେ ଘର ମାଲିକଙ୍କ ପରିବାର ଲୋକେ ପାଲଟା ଅଭିଯୋଗ ଆଣିଛନ୍ତି। ଭଡ଼ା ଟଙ୍କା ମାଗିବାରୁ ଭଡ଼ାଟିଆ ମିଛ ଅଭିଯୋଗ ଆଣିଥିବା କହିଛନ୍ତି। ମିଛ ଅସଦାଚରଣ ମାମଲା ସହ ଏହି ଘଟଣାରେ ମୋଟ 3ଟି ମାମଲା ରୁଜୁ ହୋଇଛି। 5ରୁ ଅଧିକ ଲୋକ ଅଟକ ଅଛନ୍ତି।
ମାଲିକଙ୍କ ପରିବାର ପକ୍ଷରୁ ଗୋଟିଏ ଅଭିଯୋଗ କରାଯାଇଛି, ଯୋଉ ଅଭିଯୋଗରେ ଦର୍ଶାଯାଇଛି ଯେ ଭଡ଼ାଟିଆ ଜଣକ ଭଡ଼ା ନ ଦେବାକୁ ନେଇକି ଏଇଭଳି ଭାବେ ନାଟକ ରଚନା କରିଛନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ଗୋଟିଏ ଅଭିଯୋଗ କରିଛନ୍ତି। ତେଣୁ ମୋଟ 3ଟି ମାମଲା ରୁଜୁ କରାଯାଇଛି।
ଏବେ ଦେଖିବାକୁ ରହିଲା ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅସଦାଚରଣ ଅଭିଯୋଗ ସତ ନା ଭଡ଼ା ଟଙ୍କା କଥା ସତ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। Bureau report, Odisha Reporter.